ଗଭୀର ସମୁଦ୍ରରେ ଚାଲିଛି ଜାହାଜ ଖୋଜା ଅଭିଯାନ। ପାରାଦୀପରୁ ଚୀନ ଅଭିମୁଖେ ଯାଉଥିବା ଲୁହାପଥର ବୋଝେଇ ଜାହାଜ ଏମଭି ଓସନ୍ ୱିନର୍ ବାବଦରେ କୌଣସି ସନ୍ଧାନ ମିଳିନି। ଭାରତୀୟ ନୌସେନା, କୋଷ୍ଟଗାର୍ଡ ଓ ଚୀନର ନୌସେନା ମିଳିତ ଭାବେ ଏହି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଏମଭି ଓସନ୍ ୱିନର୍ ଜାହାଜର ନିଖୋଜ କ୍ରୁ ସଦସ୍ୟଙ୍କ ସନ୍ଧାନ ଉଦ୍ଧାର ଅଭିଯାନକୁ ଜୋରଦାର କରାଯାଇଛି। ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ, ବାଣିଜ୍ୟିକ ଜାହାଜଗୁଡ଼ିକୁ ମଧ୍ୟ ସନ୍ଧାନ ଅଭିଯାନରେ ସାମିଲ କରାଯାଇଛି। ଆଇସିଜିଏସ୍ ବରଦ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକ ସହିତ ସମନ୍ୱୟ କରି ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ବ୍ୟାପକ ଅଭିଯାନ ଚଳାଇଛି। ଏହି ଅଭିଯାନ ବେଳେ ଏକ ଲାଇଫ୍ ବୋଟ୍ ମିଳିଥିଲେ ବି କୌଣସି କ୍ରୁ ସଦସ୍ୟଙ୍କର ସନ୍ଧାନ ମିଳିନାହିଁ। ପୂର୍ବରୁ କେବଳ 2 ଜଣ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ବାକି 22 ଜଣଙ୍କର ପତ୍ତା ମିଳିନି। ଭାରତୀୟ କୋଷ୍ଟଗାର୍ଡର ଦୁଇଟି ଜାହାଜ ସର୍ଚ୍ଚ ଅପରେସନରେ ନିୟୋଜିତ ହୋଇଥିବା ବେଳେ ଏ ଅଞ୍ଚଳରେ ଆଉ ଦୁଇଟି ଚୀନ ଜାହାଜ ସାମିଲ ହୋଇଛି। ଏପର୍ଯ୍ୟନ୍ତ କୌଣସି ଜୀବିତ ବ୍ୟକ୍ତିଙ୍କ ସନ୍ଧାନ ମିଳିନାହିଁ। ଭାରତୀୟ କୋଷ୍ଟଗାର୍ଡର ଡୋନିୟର ବିମାନ ଏବଂ ଭାରତୀୟ ନୌସେନାର P-80I ବିମାନ ମଧ୍ୟ ଏହି ସନ୍ଧାନ ଉଦ୍ଧାର ଅଭିଯାନରେ ସାମିଲ ହୋଇଛି। ଦୀପ୍ତିମୟୀ ବିଶ୍ୱରଞ୍ଜନ ରହିଛନ୍ତି ପାରାଦୀପ ପ୍ରତିନିଧି। ଦୀପ୍ତି, କେବଳ ଲାଇଫ୍ ଜ୍ୟାକେଟ୍ ମିଳିଛି, କିନ୍ତୁ କ୍ରୁ ସଦସ୍ୟଙ୍କର ଏପର୍ଯ୍ୟନ୍ତ ସନ୍ଧାନ ମିଳିନି। ଏକଦମ ଜୋରଦାର କରାଯାଇଛି ତଲାସି ଅଭିଯାନକୁ ମଧ୍ୟ।
ଦେଖନ୍ତୁ, ପାଖାପାଖି 5 ଦିନ ହେଇଗଲାଣି ଗଭୀର ସମୁଦ୍ରରେ ଦେଖୁଥିବେ କୋଷ୍ଟଗାର୍ଡ, ନ୍ୟାଭି କିଭଳି ଭାବେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଏବଂ ଅନ୍ୟପଟେ କାଲି ଆଉ ଗୋଟେ ଡେଭଲପ ହେଇଛି ଯେ ଚାଇନାର ଦୁଇଟି ଜାହାଜ ମଧ୍ୟ ଏଥିରେ ସାମିଲ ହୋଇଛି। ଆପଣ ଦେଖିବେ ତମାମ ଏଇ 5 ଦିନ ଭିତରେ ତିନି ଚାରୋଟି ଡେଭଲପ ହେଇଛି। ଗୋଟିଏ ହଉଛି ଯେ ଯେତେବେଳେ ରେସ୍କ୍ୟୁ ଅପରେସନ ଷ୍ଟାର୍ଟ କରାଗଲା, ତାର 24 ଘଣ୍ଟା ପରେ ଦୁଇ ଜଣଙ୍କୁ ରେସ୍କ୍ୟୁ କରାଗଲା। ଏବଂ ତାପରେ ପରେ ଆପଣ ଦେଖୁଥିବେ କାଲି ମଧ୍ୟ ଗୋଟେ ଲାଇଫ ବୋଟ ମିଳିଛି। ଏବଂ ଯେହେତୁ ଲାଇଫ ବୋଟଟା ମିଳିଛି, ସେଥିରେ କୌଣସି କ୍ରୁ ମେମ୍ବର ଥିବା ସ୍ପଷ୍ଟ ହୋଇଛି। ଏବଂ ଏଇଭଳି ଭାବେ ତମାମ ଦିଗକୁ ଦେଖିବେ, କୌଣସି ନା କୌଣସି ଦେଖିବେ କୋଷ୍ଟଗାର୍ଡ ହଉ, ଇଣ୍ଡିଆନ ନେଭି ଏବଂ ତା ସହିତ ଚାଇନାର ଦୁଇଟି ଜାହାଜ ମଧ୍ୟ ଏଥିରେ ସାମିଲ ହୋଇଛି। ଏଥିରୁ ଜଣା ପଡୁଛି ଯେ କେତେ ଆକ୍ଟିଭଲି, କେତେ ଆଗ୍ରେସିଭ ଏମାନେ କାମ କରୁଛନ୍ତି। ଏବଂ ତାରି ଭିତରେ କାଲି ଯୋଉ ଲାଇଫ ବୋଟଟି ମିଳିଛି, ସେ ଲାଇଫ ବୋଟରୁ ମଧ୍ୟ କିଛି ମେସିନାରୀ, କିଛି ଡିଭାଇସ ମଧ୍ୟ ମିଳିଛି। ସେ ଡିଭାଇସ ଉପରେ ମଧ୍ୟ ଏବେ ରିସର୍ଚ୍ଚ ଚାଲିଛି, ବାସ୍ତବରେ କୋଉ ଜାଗାରେ କେମିତି ମିଳିଲା, ହୁଏତ ସେଥିରୁ କିଛି ସନ୍ଧାନ ମିଳିପାରେ। ଏବଂ ଯେହେତୁ ଚାଇନାର ଦୁଇଟି ଜାହାଜ ଆଜି ସାମିଲ ହୋଇଛି, କାଲିଠାରୁ ସାମିଲ ହୋଇଯାଇଛନ୍ତି, ଏବଂ ଯେହେତୁ ସେମାନେ ସର୍ଚ୍ଚ ଅପରେସନ କରୁଛନ୍ତି, ଡୋନିୟର ଏୟାରକ୍ରାଫ୍ଟ ମଧ୍ୟ ରାତିରେ ସର୍ଚ୍ଚ ଅପରେସନ କରୁଛି। କାରଣ ଆପଣ ଜାଣିଥିବେ, ଯେହେତୁ ଡୋନିୟର ଏୟାରକ୍ରାଫ୍ଟ ଏଥିରେ ସାମିଲ ହୋଇଛି, ବିଶେଷ କରି ଗଭୀର ସମୁଦ୍ରରେ ରାତିରେ ଯେହେତୁ ସେମାନେ ଡୋନିୟର ଏୟାରକ୍ରାଫ୍ଟକୁ ଏଥିପାଇଁ ସାମିଲ କରିଛନ୍ତି ଯେ ରାତିରେ ବିଭିନ୍ନ ଜାଗା ବା ବିଭିନ୍ନ ଜାଗାକୁ ଲୋକେଟ କରିବା ପାଇଁ ସେମାନେ ଏଥିରେ ସାମିଲ କରାଯାଇଛି। ଏଥିରୁ ଆମେ କୋଉଟା କୋଉଠୁ ଗୋଟେ ଅନୁମାନ କରିପାରିବା ଯେ ହୁଏତ ଆଜି କିଛି ନୂଆ କିଛି ଡେଭଲପ ମିଳିପାରେ। ଏବଂ ଅନ୍ୟପଟେ ଯେହେତୁ ଚାଇନାର ଜାହାଜ ଗୁଡ଼ିକ ସାମିଲ ହୋଇଛି, ସେମାନେ ମଧ୍ୟ ବିଭିନ୍ନ ଦିଗକୁ ନେଇକରି ସେମାନେ ମଧ୍ୟ
ଦୀପ୍ତି, ତା ଭିତରେ ଯୋଉ ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ସେମାନଙ୍କଠାରୁ କିଛି ମାନେ ତଥ୍ୟ ମିଳିପାରୁଛି, କେମିତି, କୋଉ ପରିସ୍ଥିତିରେ କ'ଣ ହେଇଥିଲା ଜାହାଜ ସହିତ? 22 ଜଣ କ୍ରୁ ମେମ୍ବରଙ୍କର ପତ୍ତା ଯୋଉ ନ ମିଳିବା, ସେମାନେ କୋଉଠି ଥିଲେ ସେ ସମୟରେ, କିଛି ସେ ସମ୍ପର୍କରେ କିଛି ମାନେ ତାଙ୍କଠାରୁ କିଛି ତଥ୍ୟ ନେଇ ହେଉଛି?
ମାନେ ଯୋଉ କଥା କହୁଛନ୍ତି ଆପଣ, ଯୋଉ ଦି ଜଣ ରେସ୍କ୍ୟୁ ହେଇଛନ୍ତି, ସେମାନେ ହୁଏତ ସେମାନେ ତାଙ୍କର ବିବୃତି ଆସିନି। ଏବଂ ଯାହା ଯୋଉ ଇଣ୍ଡିଆନ କୋଷ୍ଟ ଗାର୍ଡ ସେମାନଙ୍କୁ ରେସ୍କ୍ୟୁ କରିଥିଲା, ଯାହା ସେଠୁ କିଛି ତଥ୍ୟ ଆସୁଛି ଯେ ଜାହାଜଟି ଆପଣ ମାନେ ଗୋଟେ କପରେ ଚା ପିଉଥିବା ଯେତିକି ସମୟ କପରେ ଚା ସରିବା ପାଇଁ ଲାଗେ, ଠିକ ସେତିକି ସମୟ ଭିତରେ ଜାହାଜଟି ବୁଡି ଯାଇଥିଲା। ଏବଂ ପ୍ରଶ୍ନ ଉଠୁଛି, ଯୋଉ କଥା ଆପଣ ପଚାରୁଛନ୍ତି ଯେ ଏମାନେ କେମିତି ବଞ୍ଚିଲେ, କାରଣ ଏମାନେ ଜାହାଜର ଡେକ୍ ଉପରେ ଡ୍ୟୁଟି କରୁଥିଲେ। ଯେତେବେଳେ ଦେଖିଲେ ଜାହାଜଟି ଆସ୍ତେ ଆସ୍ତେ ବୁଡିବା ଆରମ୍ଭ କରିଛି, ନିଜ ଜୀବନକୁ ବଞ୍ଚେଇବା ପାଇଁ ଏମାନେ ଲାଇଫ ବୋଟ ଧରିକିରି ଡେଇଁ ପଡିଥିଲେ। ଏବଂ ଅନ୍ୟପଟେ ଆଉ ଯୋଉ 22 ଜଣ, ସେମାନେ କେଉଁଠି ଡ୍ୟୁଟି କରୁଥିଲେ, ଯାହା ଶୁଣିବାକୁ ମିଳୁଛି ଯେ ସେମାନେ ଯେହେତୁ ଜାହାଜ ଭିତରେ
ଲାଇଫ ବୋଟର ଗୋଟେ ସନ୍ଧାନ ମିଳିବା ଏବଂ ତା ସହିତ ଦୁଇ ଜଣ ରେସ୍କ୍ୟୁ ହେବା ଏବଂ ଆଶା କରାଯାଉଛି କି ହୁଏତ କିଛି ସନ୍ଧାନ ମିଳିପାରେ, କାରଣ ଇଏ ଯଦି କହିବା ସର୍ଚ୍ଚ ଅପରେସନରେ ଭାରତୀୟ କୋଷ୍ଟଗାର୍ଡର ଡୋନିୟର ବିମାନ ବି ଲାଗିଛି, ଭାରତୀୟ ନୌସେନାର P-8I ବିମାନ ମଧ୍ୟ ଲାଗିଛି ସନ୍ଧାନ ଏବଂ ଉଦ୍ଧାର ଅଭିଯାନରେ। ଆଶା କରିବା କି ଖୁବ୍ ଜଲ୍ଦି ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ କି କୁଆଡ଼େ ଗଲେ 22 କ୍ରୁ ସଦସ୍ୟ ଏବଂ କେମିତି ବୁଡ଼ିଲା ଜାହାଜ। ଧନ୍ୟବାଦ ଦୀପ୍ତି।